ଶୂନରେ ଆଉଟ୍ ହେଲେ ଟିମ୍ ଇଣ୍ଡିଆର ଛଅ ବ୍ୟାଟର। 153 ରନରେ ଆଉଟ୍ ହେଲା ଦଳ। ଦ୍ୱିତୀୟ ଟେଷ୍ଟ କେପଟାଉନ୍ ଟେଷ୍ଟରେ ଦକ୍ଷିଣ ଆଫ୍ରିକାର ଲଜ୍ଜାଜନକ ପ୍ରଦର୍ଶନ ପରେ ଭାରତର ଖେଳ ମଧ୍ୟ ସମାନ ପ୍ରକାରର ହୋଇଛି। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟିରେ ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ପୁରା ଖବର ଉପରେ ନଜର ପକାଇବା। ପ୍ରଥମ ଇନିଂସରେ ମାତ୍ର 153 ରନରେ ଆଉଟ୍ ହେଲା ଟିମ୍ ଇଣ୍ଡିଆ। ମ୍ୟାଚ୍ର ପ୍ରଥମ ଦିନରେ ହିଁ ରୋମାଞ୍ଚକର ସ୍ଥିତିରେ ପହଞ୍ଚି ଯାଇଛି କେପଟାଉନ ଟେଷ୍ଟ। ପ୍ରଥମ ଦକ୍ଷିଣ ଆଫ୍ରିକା ବ୍ୟାଟିଂ କରି 55 ରନରେ ଅଲ୍ ଆଉଟ୍ ହୋଇଯାଇଥିଲେ। ପ୍ରଥମ ଇନିଂସରେ 153 ରନରେ ଅଲ୍ ଆଉଟ୍ ହୋଇଯାଇଛି ଭାରତ। ଫଳରେ ଭାରତ 98 ରନରେ ଆଗୁଆ ରହିଛି। ଭାରତ ପକ୍ଷରୁ ବିରାଟ କୋହଲି 46 ରନ୍ କରିଥିବା ବେଳେ ରୋହିତ ଶର୍ମା 39 ରନ୍ ଓ ଶୁଭମନ ଗିଲ୍ 36 ରନ୍ କରିଥିଲେ। କିନ୍ତୁ ଭାରତର ସାତ ଜଣ ବ୍ୟାଟ୍ସମ୍ୟାନ୍ ଖାତା ଖୋଲି ପାରିନଥିଲେ। ଏପରିକି ଶେଷ ପାଞ୍ଚ ଜଣ ବ୍ୟାଟ୍ସମ୍ୟାନ୍ କୌଣସି ରନ୍ ଯୋଡ଼ି ପାରିନଥିଲେ। ଦକ୍ଷିଣ ଆଫ୍ରିକାର ତିନି ଦ୍ରୁତ ବୋଲର କାଗିସୋ ରବଡ଼ା, ଲୁଙ୍ଗି ଏନଗିଡି ଓ ନାଣ୍ଡ୍ରୋ ବର୍ଗର ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ ଓ ଭାରତର ଜଣେ ବ୍ୟାଟ୍ସମ୍ୟାନ୍ ରନ୍ ଆଉଟ୍ ହୋଇଥିଲେ। ଏହି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ମହମ୍ମଦ ସିରାଜ ଦକ୍ଷିଣ ଆଫ୍ରିକା ଟିମ୍ର ପ୍ରଥମ ତିନି ବ୍ୟାଟ୍ସମ୍ୟାନ୍ ଆଇଡେନ୍ ମାର୍କ୍ରାମା, ଡିନ୍ ଏଲଗାରା ଓ ଟୋନି ଡି ଜୋର୍ଜିଙ୍କ ୱିକେଟ୍ ନେଇ ଆତଙ୍କ ଖେଳାଇ ଦେଇଥିଲେ। ସେହି ସମୟରେ ଦକ୍ଷିଣ ଆଫ୍ରିକାର ସ୍କୋର ମାତ୍ର 11 ରନ୍ ହୋଇଥିଲା। ସେହିପରି ଜସପ୍ରୀତ ବୁମରା ଜିସାନ ଷ୍ଟଡରଙ୍କ ୱିକେଟ୍ ନେଇଥିଲେ। ପରବର୍ତ୍ତୀ ତିନୋଟି ପୁଣି ଥରେ ସିରାଜ ଦଖଲ କରିଥିଲେ। ଏହିପରି ଭାବେ ସିରାଜ ମୋଟ ଛଅଟି ୱିକେଟ୍ ନେଇଥିଲେ। ବୁମରା ଓ ମୁକେଶ କୁମାର ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଦକ୍ଷିଣ ଆଫ୍ରିକା ତରଫରୁ କେଲି ଭେରିଆନ୍ ସର୍ବାଧିକ 15 ରନ୍ ଓ ଡେଭିଡ୍ ବେଡିଂହାମ୍ 12 ରନ୍ କରିଥିଲେ। ପ୍ରଥମ ଟେଷ୍ଟରେ ଦକ୍ଷିଣ ଆଫ୍ରିକା ଭାରତକୁ ଏକ ଇନିଂସ ଓ 32 ରନ୍ରେ ପରାସ୍ତ କରିଥିଲା।